ନବୀନ ନିବାସରେ ଆଶାୟୀଙ୍କର ପ୍ରବଳ ଭିଡ଼ ଏବଂ ଧନ୍ୟବାଦ ହେଉଛି ବାହାନା, ଟିକଟ ହେଉଛି ନିଶାନା, ଏକଥା କୁହାଯାଉଛି। ଆଶାୟୀଙ୍କର ପ୍ରବଳ ଭିଡ଼, ଶୁକ୍ରବାର କଥା କୁହନ୍ତୁ, ଆଜି ଶନିବାର ମଧ୍ୟ ଏ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ଦେବା ଆଳରେ ଟିକଟ ପାଇଁ ଲବି କରୁଛନ୍ତି ଏ ନେତା କର୍ମୀମାନେ ଏବଂ ସମର୍ଥକଙ୍କ ସହିତ ପହଞ୍ଚୁଛନ୍ତି ବିଧାୟକ ଏବଂ ନେତା। କିଏ ଇଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି? କିଏ ସମର୍ଥକଙ୍କ ପାଇଁ ଦେବାକୁ ଚାହୁଁଛି ତ କିଏ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାକୁ, ସେଥିପାଇଁ ମଧ୍ୟ ଦେଇକି ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଏ ବାହାନାରେ ନିଶ୍ଚିତ ଭାବରେ ନିଜର ଟିକଟର ଲବି ମଧ୍ୟ କରିଦେଉଛନ୍ତି ଏବଂ ସେ ଟିକଟ ଆଶାୟୀ ଅଛନ୍ତି ବା ପୁଣି ଥରେ ଟିକଟ ଚାହୁଁଛନ୍ତି, ଏକଥା କହିବାକୁ ମାନେ ଭୁଲୁ ନାହାନ୍ତି ଯଦି କୁହାଯାଇପାରିବ। ସିଧାସଳଖ ନବୀନ ନିବାସ ମୁହାଁ ଏବଂ ନବୀନ ନିବାସ ଆଗରେ ପ୍ରବଳ ଭିଡ଼ ଆପଣ ଦେଖିପାରୁଛନ୍ତି। ଫୁଲତୋଡ଼ା ଧରୁଛନ୍ତି, କୃତଜ୍ଞତା ଜଣାଉଛନ୍ତି ବିଭିନ୍ନ କାରଣ ପାଇଁ ଏବଂ ସମର୍ଥକ କର୍ମୀଙ୍କ ସହିତ ପହଞ୍ଚୁଛନ୍ତି। ଆଉ କାହା ପାଇଁ ମଧ୍ୟ ନେତାଙ୍କ ପାଖରେ ପହଞ୍ଚିବାରେ ଆମେ ଦେଖୁଛୁ ଶତାଧିକ ସମର୍ଥକ ଏଠି ଭିଡ଼ ଲଗାଉଛନ୍ତି, ତାଙ୍କ ସହିତ ତାଙ୍କ ନେତା ଏବଂ ବିଧାୟକମାନେ ଯିଏ ରହିଛନ୍ତି ତାଙ୍କୁ ଆମେ ଦେଖୁଛୁ ନବୀନ ନିବାସ ଆଗରେ ଭିଡ଼ ଲଗାଇବାର ଏବଂ କିଭଳି ଭାବରେ ନବୀନଙ୍କ ଆଗରେ ଟିକେ ନିଜର ଆଶା କଥା ଟିକେ ଶୁଣେଇଦେବେ, କାନରେ ପକେଇଦେବେ। ନୂଆ ଏନ୍ଏସି ଘୋଷଣା ହେଇଛି, ଆମେ ସମସ୍ତେ ଜାଣିଛେ, ଏବଂ ସେ ଆଳ ଇଏ ମଧ୍ୟ ରହୁଛି, ଇଏ ବାହାନା ମଧ୍ୟ ରହୁଛି ବିଭିନ୍ନ ନେତାଙ୍କର ଏବଂ ବିଭିନ୍ନ ଆଳ କଥା କୁହାଯାଇପାରିବ। ଏବଂ ଧନ୍ୟବାଦ ଦେବା ଆଳରେ ଆପଣ ଦେଖିପାରୁଛନ୍ତି ବିଭିନ୍ନ କର୍ମୀ ସଂଗଠନ, ବିଭିନ୍ନ ନେତା ବିଧାୟକଙ୍କର ପ୍ରବଳ ଭିଡ଼। ଯେମିତି ଭାବରେ ଖରା ତାତି ଯେତିକି ବଢ଼ିବାରେ ଲାଗିଛି, ଇଏ ନିର୍ବାଚନୀ ବା ରାଜନୀତିର ତାତି ମଧ୍ୟ ସେତିକି ସମ ପରିମାଣରେ ବଢ଼ିବାରେ ଲାଗିଛି। କାରଣ ନିର୍ବାଚନ ଆଉ ଖୁବ୍ କମ୍ ଦିନ ବୋଲି କୁହାଯାଉଛି, ମାସେ ଦେଢ଼ ମାସ ଭିତରେ ନିର୍ବାଚନ ଆରମ୍ଭ ହେଇଯିବ ଏବଂ ଟିକଟ ପାଇଁ ଜୋରଦାର ଲବି। ଯଦି ବିଜେଡି କଥା କୁହାଯିବ, କୁହା ସରିଲାଣି 60 ଜଣଙ୍କର ଟିକଟ ଅଲମୋଷ୍ଟ ଫାଇନାଲ ଏବଂ କୁହାଯାଉଛି ଅନେକଙ୍କ କଟିବ, ତେଣୁ ତାକୁ ନେଇକି ଛାନିଆ ବିଧାୟକ ନେତା।
ଆମେ ଆଜି 5T ସଚିବ ପାଣ୍ଡିଆନ ସାର୍ଙ୍କୁ, 5T chairman Pandian ସାର୍ଙ୍କୁ ଆମେ ଅବଗତ କରେଇଲୁ। ଅବଗତ କରାଇବା ଭିତରେ ପାଣ୍ଡିଆନ ସାର୍ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଯେ ଯେଉଁ ଶିକ୍ଷକମାନେ 22 ବର୍ଷ ଧରି କାମ କରୁଛନ୍ତି ଆଉ CTBT pass କରିଛନ୍ତି, ସେମାନଙ୍କ ପାଇଁ 10,000ଟା ପ୍ରଯୁଜ୍ୟ ନୁହଁ। ତେଣୁ ପାଣ୍ଡିଆନ ସାର୍ କହିଲେ, ଯାହା କରିଛି କରିଛି, 8 ତାରିଖ ଦିନ ଯାହା କଥା ଦେଇଥିଲି ମୁଁ କରିଛି, ପୁଣି ବର୍ତ୍ତମାନ ଲାଗିକିରି ମୁଁ ତାଙ୍କ ପାଇଁ କିଛି ରେମୁନେରେସନ୍ ବଢ଼େଇବି ଆଉ ଆପଣମାନେ ଖୁସିରେ ଯାଆନ୍ତୁ ବୋଲି କହିଲେ। ସେଇ ହିସାବରେ ଆମେ ପାଣ୍ଡିଆନ ବାବୁଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ।
ଇଏ ଶୁଣୁଥିଲେ ଜଣେ ଶିକ୍ଷକଙ୍କର ଇଏ ଧନ୍ୟବାଦର କାରଣ, କାହିଁକି ଧନ୍ୟବାଦ ଜଣାଇବାକୁ ଆସିଛନ୍ତି। ଓଟିଇଟି ଶିକ୍ଷକ ଯେଉଁମାନଙ୍କର ରହିଛି, ଓଟିଇଟି ପରୀକ୍ଷା ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଯେଭଳି ଭାବରେ ସୁବିଧା ସୁଯୋଗ କରାଯାଇଛି, 10,000 ଟଙ୍କାର ରହିଛି ଦରମା ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସେଇ ସ୍ତରରେ ବଢ଼ିଛି, ତାକୁ ନେଇକି ଇଏ ଗୋଟେ କାରଣ କୁହାଯାଉଛି। କେବଳ ଏତିକି ନୁହେଁ, ଇଏ ତ ଶିକ୍ଷକ ଜଣେ, ବିଭିନ୍ନ ରାଜନୈତିକ କର୍ମୀ, ରାଜନୈତିକ କୁ ରଖୁଥିବା ସମ୍ପର୍କ ରହୁଥିବା, ରାଜନୀତି ସହିତ ସମ୍ପର୍କ ରଖୁଥିବା ଅନେକ କର୍ମୀ ବିଧାୟକ ଯେଉଁମାନେ ବିଜେଡିର, ଇଏ ମଧ୍ୟ ଆମେ ଆପଣ ଦେଖିପାରୁଥିବେ ଏଠି ଆପଣ ଅମର ଶତପଥୀଙ୍କୁ ମଧ୍ୟ ଦେଖୁଛନ୍ତି। ବଡ଼ଚଣାକୁ ଏନ୍ଏସି ଘୋଷଣା କରାଯାଇଛି, ଇଏ ଗୋଟେ ବାହାନା ୟାଙ୍କର ଥିଲା। ଆମେ ଅମରେଶ ଜେନା ଭୁବନେଶ୍ୱରରେ ଦେଖୁଥିଲୁ, ଭୁବନେଶ୍ୱର ମଧ୍ୟ ବିଧାୟକଙ୍କୁ ମଧ୍ୟ ଦେଖିଛୁ ଏଠି ଅନନ୍ତ ଜେନାଙ୍କୁ। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ ବର୍ତ୍ତମାନ, ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀ, ବାହାନା ତ ଅନେକ ରହିଛି, କିନ୍ତୁ ଯାହା କୁହାଯାଉଛି ନିଶାନା ବା ଲକ୍ଷ୍ୟ କେବଳ ଗୋଟିଏ, କେମିତି ଟିକେ ଲବି କରିଦେବେ ଟିକଟ ପାଇବା ପାଇଁ।
ହଁ, ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ରବି ଜେନା ମଧ୍ୟ ଆସିଛନ୍ତି। ସେ ତାଙ୍କର ଯେହେତୁ ଏନ୍ଏସ୍ରୁ ମ୍ୟୁନିସିପାଲିଟି ହେଇଛି ଏବଂ ନୂଆ ଏନ୍ଏସି ହେଉଛନ୍ତି, ତାଙ୍କ ଲୋକଙ୍କୁ ନେଇକି ଭେଟିବାକୁ ଆସି ସିଧା ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କୁଆଡ଼େ ଆସିଥିଲେ ଆପଣ? ସାର୍, ଯିବା। ସାର୍, କୁଆଡ଼େ ଆସିଥିଲେ ଆପଣ? ନବୀନ ନିବାସ କ'ଣ ପାଇଁ ଆସିଥିଲେ, କାହାକୁ ନେଇକି ଆସିଥିଲେ?
ଆମେ ଆସିଥିଲୁ ବସ୍ତା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏନ୍ଏସି ଘୋଷଣା କରିଥିବାରୁ ବସ୍ତା ଅଞ୍ଚଳରେ ଲୋକଙ୍କ ଭିତରେ ଅତ୍ୟନ୍ତ ଖୁସି ଭରିକି ରହିଛି। ସେଇଥିପାଇଁ ବସ୍ତା ଅଞ୍ଚଳରୁ ବହୁ ବରିଷ୍ଠ ନେତୃବୃନ୍ଦ, ବହୁ ବୁଦ୍ଧିଜୀବୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାହୁଙ୍କୁ ଦେଖା କରି ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କର ସହଯୋଗ କାମନା କରିବା ପାଇଁ, ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ।
ସାର୍, ଆପଣ ଏଥର କେଉଁ ନିର୍ବାଚନ ଫୋକସ୍ କରୁଛନ୍ତି? ଚର୍ଚ୍ଚା ହେଉଛି ଆପଣଙ୍କ ପତ୍ନୀ ମଧ୍ୟ ଠିଆ ହେଇପାରନ୍ତି।
ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ସେ ଯେତିକି ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, ସାଙ୍ଗଠନିକ ଦାୟିତ୍ୱ, ସେ ସଂଗଠନ ଦାୟିତ୍ୱରେ ରହିଛି, କାମ କରୁଛି।
ସାର୍,
ଏ କଥାର କିଛି ଆଧାର ଅଛି କି ମେଣ୍ଟ କିଛି?
ଚର୍ଚ୍ଚା ଆକ୍ଚୁଆଲି ବିଜେପି କହୁଛି, ବିଜେଡି କହୁଛି।
ଦେଖନ୍ତୁ, ଏ ବିଷୟରେ ମୋ ପାଖରେ ଉଚିତ ହେବନି ମନ୍ତବ୍ୟ ଦେବା ପାଇଁ। ଦଳର ମୁଖପାତ୍ର ଅଛନ୍ତି, ସେଇ କମ୍ପିଟେଣ୍ଟ ଅଥରିଟି ଏସବୁ ମ୍ୟାକ୍ରୋ ଇସ୍ୟୁ ଉପରେ କମେଣ୍ଟ କରିବା ପାଇଁ।
ବାଲେଶ୍ୱରରେ ଏଥର କାହାକୁ ଆମେ ଦେଖିବୁ?
ଟିକେ ଅପେକ୍ଷା କରନ୍ତୁ, ସମୟ ଆସିଲେ ସମସ୍ତେ ଜାଣିବେ।
ଆପଣ ପୁଣି ଏମପି ଲଢ଼ିବେ?
ସାର୍, ଆପଣ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ, ଆଜି ଅରବିନ୍ଦ ଢାଲି ଛାଡୁଛନ୍ତି, ଯାଉଛନ୍ତି ବିଜେପି। ବିଜେପି ଏମିତି ନେତାଙ୍କୁ କାହିଁ କୋଳଉଛି? ତାଙ୍କର କ'ଣ ଜାଗା ନାହିଁ ବିଜେଡିରେ?
ଦେଖନ୍ତୁ, ଯିଏ ଯାଉଛନ୍ତି ତାଙ୍କର ଶୁଭକାମନା ମୁଁ କରିବି, ବଟ୍ ମୁଁ ଖାଲି ଏତିକି କହିବି, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ହିଷ୍ଟୋରିକ୍ ୱିନ୍ ହେବ ବିଜୁ ଜନତା ଦଳ ପାଇଁ ଖୋର୍ଦ୍ଧା ଜିଲ୍ଲାରେ।
କିଛି ପ୍ରଭାବ ପଡ଼ିବନି ସାର୍?
କାହିଁକି ଜଣେ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି?
କିଛି ପ୍ରଭାବ ପଡ଼ିବନି
ବିଧାୟକ ସାର୍ ଷ୍ଟାଣ୍ଡିଂ ଏମଏଲଏ ଛାଡୁଛନ୍ତି, ପ୍ରଭାବ ପଡ଼ିବ?
ଜଣେ ପରେ ଜଣେ ନେତା।
ଦେଖନ୍ତୁ, ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ଲୋକମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଆଶୀର୍ବାଦ ରହିଛି। ସେଟା ଭୋଟ ଗଣତି ପରେ ତାର ଉତ୍ତର ଆମେ ସମସ୍ତେ ପାଇବୁ, ଜନସାଧାରଣ ପାଇବେ।
ଆଜ୍ଞା, ଆପଣ ବାଲେଶ୍ୱର ଏମପି ଏଥର ଲଢୁଛନ୍ତି?
ସେ ବିଷୟରେ କିଛି ନିଷ୍ପତ୍ତି ମୁଁ ନେବା କହିବା ବା ନେବା ଉଚିତ ହେବ ନାହିଁ। ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଲେଶ୍ୱର ପାଇଁ ପ୍ରିପେୟାର ହେଉଛନ୍ତି କି ଆପଣ, ଯେହେତୁ ଆପଣ ହୋମ୍ ଗ୍ରାଉଣ୍ଡ ବାଲେଶ୍ୱର ଏମପି ହେଇଥିଲେ?
ଦେଖନ୍ତୁ, ମୋତେ ଦଳ ଖୋର୍ଦ୍ଧା ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଦେଇଛି, ତେଣୁ ଖୋର୍ଦ୍ଧା ଜିଲ୍ଲାରେ ମୁଁ କନସେନ୍ଟ୍ରେଟ୍ କରୁଛି। ବାଲେଶ୍ୱରରେ ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ସେଠି ବସ୍ତା ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାମ କରୁଛି।
ବସ୍ତାରେ ମ୍ୟାଡ଼ାମ ଲଢ଼ିବେ?
ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା ହିଁ କହୁଛି, ସେ ସାଙ୍ଗଠନିକ ଦାୟିତ୍ୱରେ ଅଛି, ସଂଗଠନ ପାଇଁ କାମ କରୁଛି। ମୁଁ ଆଶାୟୀ ନାହିଁ।
ସାର୍, ଯେହେତୁ ଆପଣ ଅନୁଭବୀ ନେତା, ଆପଣଙ୍କ ଦଳ ସହିତ ଏତେ ଦିନ ଅଛନ୍ତି, ଇଏ ଯୋଉ ମେଣ୍ଟ କଥା କହୁଛି, ଆକ୍ଚୁଆଲି ବିଜେଡିର ମେଣ୍ଟର ଆବଶ୍ୟକତା କ'ଣ ଅଛି?
ମୁଁ ସେ କଥା ଆପଣଙ୍କୁ କହିସାରିଲିଣି, ପୁଣି ଥରେ ସେଇ ଉତ୍ତର ଦେବି ଯେ ଏ ବିଷୟରେ ମୁଖପାତ୍ର ଉତ୍ତର ଦେବା ଠିକ୍ ରହିବ, କାରଣ ସେ competent authority.
Okay, ଠିକ୍ ଅଛି, ଧନ୍ୟବାଦ ସାର୍।
Thank you.
ଧନ୍ୟବାଦ ସାର୍, ଧନ୍ୟବାଦ।
ତମ ନବ ତ ଲଗେଇଛି, ତାପରେ ଥିଲି ଥିଲି ନାଇଁ ତ, ତାମାନେ ତ ନବ ଉପରେ ବିଶ୍ୱାସ ନାହିଁ। ନବ ତ କାହିଁ ଆସୁଛି?
ବିଲକୁଲ ଲକ୍ଷ୍ମୀ, ଆମେ ଶୁଣୁଥିଲୁ ରବି ଜେନାଙ୍କର କଥା ଯେଉଁଭଳି ଭାବରେ କହୁଥିଲେ ବିଭିନ୍ନ ପ୍ରସଙ୍ଗ ନେଇକି। ଆଉ କାହା କାହାର ମୁହଁ ଆପଣ ଦେଖିପାରୁଛନ୍ତି ଏଠି?
ଦେଖନ୍ତୁ, ଆଜି ମଧ୍ୟ ଅନେକ ଆଶାୟୀ ମଧ୍ୟ ଆସିଥିଲେ। ଜଣେ ବାଲିଗୁଡ଼ାର ଆଶାୟୀଙ୍କୁ ଆମେ ମଧ୍ୟ ପାଇଥିଲୁ ଏଠି, ସେ ଷ୍ଟିଫେନ୍ ପ୍ରଧାନ। ସେ ବାଲିଗୁଡ଼ାରୁ ଦୀର୍ଘ ଦିନ ଧରି ସେମାନେ ବିଜେଡ଼ି ପାଇଁ କାମ କରି ଆସୁଛନ୍ତି, ଏଭଳିକି ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି ବ୍ଲକର। ତେଣୁ ସେ ମଧ୍ୟ ଆଶାୟୀ ଅଛନ୍ତି। ସେ ତାଙ୍କର ପ୍ରୋଫାଇଲ୍ ନେଇକରି 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଦେଇକି ଆସିଛନ୍ତି। ତା ସହିତ ମଧ୍ୟ ଆଠମଲ୍ଲିକର ଜଣେ ଆଶାୟୀ ପ୍ରାର୍ଥୀକୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ତପନ ଦେଉରୀ। ସେ ମଧ୍ୟ ଆଠମଲ୍ଲିକରୁ କିଭଳି ଭାବରେ ପ୍ରାର୍ଥୀ ହେବାକୁ ମଧ୍ୟ ଆଶା ରଖିଛନ୍ତି ଏବଂ ସେଥିପାଇଁ ମଧ୍ୟ ସିଏ ମଧ୍ୟ ଭେଟିକି ତାଙ୍କ ପ୍ରୋଫାଇଲ୍ ମଧ୍ୟ 5ଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି।
ହୁଁ
ତେଣୁ ତାଙ୍କର କହିବା କଥା, ଦୀର୍ଘ ଦିନ ଧରିକିରି ଆମେ ବିଜେଡ଼ିରେ କାମ କରୁଛୁ, ଛାତ୍ର ଅମଳରୁ ମଧ୍ୟ ଆମେ ରାଜନୀତି କରୁଛୁ। ତେଣୁ ଯେଉଁଠି ବି ସେମାନେ ଭାବୁଛନ୍ତି ଯେ ଆମେ ମଧ୍ୟ ପ୍ରାର୍ଥୀ ହେଇପାରିବୁ, ସେ ମଧ୍ୟ ଦାବିଦାର ହେଇପାରିବେ। ତେଣୁ ନିଶ୍ଚିନ୍ତ ଭାବେ ଯେହେତୁ ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି, ନିର୍ବାଚନ ଘୋଷଣା ହେଇନି, ତେଣୁ ଗୋଟେ ପ୍ରୋସେସିଂ ଚାଲିଛି ଦଳ ଭିତରେ। ସେଥିପାଇଁ ସେମାନେ ମଧ୍ୟ ଆସିକି ତାଙ୍କର 5ଟି ଅଧ୍ୟକ୍ଷ ଦେଖା ତାଙ୍କ ପ୍ରୋଫାଇଲ୍ ଦେଉଛନ୍ତି, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯିଏ ସେ ଅଞ୍ଚଳର ପର୍ଯ୍ୟବେକ୍ଷକ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ ଅନେକ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଡିସାଇଡେଡ଼ ହେଉନି ଯେ ପାଖାପାଖି 60 ସିଟ୍ରେ ନୂଆ ମୁହଁ ଦିଆଯାଇପାରେ, ଏ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିକୋଣରୁ ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଧନ୍ୟବାଦ ଦେବା, କୃତଜ୍ଞତା ପ୍ରଦାନ କରିବା ଭେଟଘାଟ ମଧ୍ୟରେ ସେମାନେ ମଧ୍ୟ ତାଙ୍କର ଯେଉଁ ଅଭିସନ୍ଧି ରହିଛି ସେ ମଧ୍ୟ ପୂରଣ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଯେଉଁ ଆଶା ବାନ୍ଧିକି ବସିଛନ୍ତି ଯେ ଟିକେଟ୍ ଖଣ୍ଡେ ପାଇଲେ ଆମେ ବିଧାୟକ ପ୍ରାର୍ଥୀ ହେବୁ କିମ୍ବା ଆମେ ନିର୍ବାଚନ ଲଢ଼ିବୁ, ସେ ଆଶାରେ ମଧ୍ୟ ଅନେକ ଆସିକି ସେମାନଙ୍କର ପ୍ରୋଫାଇଲ୍ ନବୀନ ନିବାସ ଦେଇକି ଯାଉଛନ୍ତି।
ହୁଁ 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 ହୁଁ
ଇଦିଶ୍ରୀ,
ବିଲକୁଲ ଲକ୍ଷ୍ମୀ, ଦୁଇଟି ପ୍ରକାର କଥା। ଗୋଟେ ଯୋଉ 60 ସିଟ୍ରେ ଅଲରେଡି ବଛା ସରିଲାଣି କାହାକୁ ଟିକଟ ଦିଆଯିବ, ଏବଂ ଦ୍ୱିତୀୟ କଥା ଯେତେବେଳେ ପୁରୁଣା ବିଜୁ ଅନୁଗତ ମାନଙ୍କର ପୁଣି ଘର ଲେଉଟା ହେଉଛି, ତାଙ୍କ ପୁଅମାନଙ୍କର ଘର ଲେଉଟା ହେଉଛି ବା ଅନେକ ନେତା ଆସୁଛନ୍ତି ଅନ୍ୟ ଦଳରୁ, ଏକୁ ନେଇକି କୋଉଠି ନା କୋଉଠି ଟିକେ ଇନସିକ୍योର ବା ଅସୁରକ୍ଷିତ ମନେ କରୁଛନ୍ତି କି ଯେଉଁମାନେ ଅଛନ୍ତି, ଯେଉଁମାନେ ଯଦି ବରିଷ୍ଠ ନେତାଙ୍କ କଥା କହିପାରିବା ଏବଂ ଯେଉଁମାନେ ଅଲରେଡି ବିଧାୟକ ଅଛନ୍ତି?
ଦେଖନ୍ତୁ, ଅନେକ ନେତା ବିଜେଡ଼ିରେ ମିଶୁଛନ୍ତି, ଅନେକ ନେତା ଯୋଗଦାନ ଦେଉଛନ୍ତି। ତେଣୁ ଯେଉଁମାନଙ୍କର ୱିନିଂ ଏବିଲିଟି ଥିବ ବା ଜିତିବା, ଯେଉଁମାନେ ଜିତିବା ପସିବିଲିଟି ରହିଥିବ ଯାହାର, ତେଣୁ ସେଇଭଳି ଲୋକଙ୍କୁ ଆଜି ଟିକେଟ୍ ଦିଆଯିବ। ତା ପୂର୍ବରୁ ମଧ୍ୟ ସଂଗଠନ ସମ୍ପାଦକ ଘୋଷଣା କରିସାରିଛନ୍ତି, ଯେଉଁମାନେ ବର୍ଷ ତମାମ ଲୋକଙ୍କ ସାଥିରେ ଥିବେ, ଯିଏ ଲୋକଙ୍କ ପାଇଁ କାମ କରୁଥିବେ, ସଂଗଠନ ପାଇଁ କାମ କରୁଥିବେ, ସେଇଭଳି ଲୋକଙ୍କ ସହିତ ସେମାନେ ଅଛନ୍ତି। ସିଧାସଳଖ ଆଲୋଚନା କରିବା ମଧ୍ୟ ବାଇଟ୍ ନେବା ଯେ ବର୍ତ୍ତମାନ କିଛି ମହିଳା ମଧ୍ୟ ଆସିଛନ୍ତି, କୁଆଡ଼େ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେ ଜଣେ ମହିଳା ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ ସମସ୍ତେ?
ନବୀନ ନିବାସ ଆସିଥିଲୁ, ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ। ଆଉ ଆମେ କରଞ୍ଜିଆ ମ୍ୟୁନିସିପାଲିଟିରୁ ଆସିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ, ଆମ କରଞ୍ଜିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି କରିଥିବାରୁ। ଆଉ ଆମର ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କରଞ୍ଜିଆବାସୀ ବହୁତ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି।
ଦେଖୁଥିଲେ ସିଧାସଳଖ ଭାବେ ଏଇ କରଞ୍ଜିଆରୁ ଆସୁଛନ୍ତି, ଯେହେତୁ କରଞ୍ଜିଆ ଏନ୍ଏସିରୁ ମ୍ୟୁନିସିପାଲିଟି କରାଯାଇଛି, ସେଇଥିପାଇଁ ସେମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ତେଣୁ ଇଏ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ଭିତରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେ ଅଞ୍ଚଳର, ସେମାନେ ମଧ୍ୟ ନବୀନ ନିବାସ ଆସୁଛନ୍ତି, ତାଙ୍କର ପ୍ରୋଫାଇଲ୍ ଦେଉଛନ୍ତି, କିଭଳି ଭାବରେ ଯେତେବେଳେ ଟିକେଟ୍ ଘୋଷଣା ହେବ ସିଏ କିଭଳି ଭାବେ ଟିକେଟ୍ ଖଣ୍ଡେ ପାଇବେ, ତାର ଲବି ମଧ୍ୟ ଏଠି ଜୋରଦାର ହେଉଛି ଏ ଦେଶରେ।
ବିଲକୁଲ, ଏବଂ ଇଏ ଗହଳି ଆଜି ମଧ୍ୟ ଲାଗି ରହିଛି। ଲକ୍ଷ୍ମୀ ଯେଉଁଭଳି ଭାବରେ ନବୀନ ନିବାସ ସମ୍ମୁଖରୁ ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି, ବହୁତ ଧନ୍ୟବାଦ ଦେବି ଲକ୍ଷ୍ମୀ। ଏବଂ ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଭଳି ଭାବରେ ବିଭିନ୍ନ ଆଳ ଦେଖେଇକି ନେତା କର୍ମୀମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ଟିକଟ ଲବି ବର୍ତ୍ତମାନ ଚାଲିଛି ଯେଉଁଭଳି ଭାବରେ କୁହାଯାଉଛି, ଏବଂ ଏଥିର ସତ୍ୟତା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।